ତୃତୀୟ ପର୍ଯ୍ୟାୟ ନିର୍ବାଚନର ଦ୍ୱିତୀୟ ଦିନ ଯେତିକି ପାଖେଇ ଆସୁଛି, ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳର ପ୍ରଚାର ମଧ୍ୟ ଜୋରସୋର ହେବାରେ ଲାଗିଛି। ବିଜେପି କଟକ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବଜେନ୍ଦ୍ର ରାୟଙ୍କର ମାରାଥନ ପ୍ରଚାର ଆରମ୍ଭ ହୋଇଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଆଜି କଟକ ଜିଲ୍ଲାର ଯେଉଁ ରହିଛି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ତାର ପ୍ରଚାର ଜୋରଦାର ଅଭିଯାନ ଆରମ୍ଭ କରିଛି। ସାଥିରେ ଅଛନ୍ତି କଟକ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର ଏବଂ ଅଛନ୍ତି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବଜେନ୍ଦ୍ର ରାୟ। ତେବେ ଆମେ ଆଲୋଚନା କରିବା ବର୍ତ୍ତମାନ ପ୍ରକାଶ ମିଶ୍ରଙ୍କ ସହିତ, ଯିଏ ଅଛନ୍ତି କଟକ ଲୋକସଭା ସାଂସଦ। କ'ଣ କହିବେ, କିଭଳି ଲୋକ ଆପଣ ଗ୍ରହଣ କରୁଛନ୍ତି ନିର୍ବାଚନ ପ୍ରଚାର?
ଆପଣ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ତେଣୁକରି ଆମେ ଖାଲି ତାଙ୍କ ପାଖରେ ପହଞ୍ଚିକିରି ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ଏବଂ ଏ ଅଞ୍ଚଳକୁ କେମିତି ଉନ୍ନତ କରିବୁ ସେୟା ଜଣାଇବୁ।
ଦେଖନ୍ତୁ, ଗୋଟେ ସାଂସଦ ରତ୍ନ ପାଇଥିଲେ ଯିଏ ଅଛନ୍ତି ବର୍ତ୍ତମାନ ଆପଣଙ୍କ ସହିତ, ଯିଏ ଲଢ଼େଇ କରୁଛନ୍ତି, ପ୍ରତିଦ୍ୱନ୍ଦିତାରେ ଅଛନ୍ତି, ତାଙ୍କୁ କିଭଳି ମାତ ଦେବେ ବୋଲି ଭାବୁଛନ୍ତି?
ଯେ ଆମର ମା ଦେବା ମାନେ ଲୋକଙ୍କ ଆମକୁ ଗ୍ରହଣ କରି ସାରିଲେଣି, ସମସ୍ତେ ଜାଣିଛନ୍ତି। କେବଳ ପରିବର୍ତ୍ତନ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ଆଉ ଥରେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତେଣୁକରି ମୁଁ ଭାବୁଛି ଆମ ପାଇଁ କିଛି କଷ୍ଟ ହେବନି।
ତେବେ ଏଠି ଦେଖନ୍ତୁ, ଗୋଟେ ଚାଲିଛି ଯେଉଁ ମୋଦି ଲହର, ଆଉ ଗୋଟେ ଚାଲିଛି ନବୀନ ମ୍ୟାଜିକ୍, ଆଉ ଗୋଟେ ରାହୁଲ ଇଫେକ୍ଟ। ମୋଦି ଲହର କ'ଣ କାମ କରିବ ବୋଲି ଭାବୁଛନ୍ତି?
ନା, ମୋଦି ଲହର ଆପଣ ନିଜେ ବି ଦେଖିପାରୁଥିବେ, ମୋଦି ଲହର ବହୁତ ଅଛି ଓଡ଼ିଶାରେ। ତେଣୁକରି ଆଉ କୌଣସି ମ୍ୟାଜିକ୍ କିଛି କାମ କରିବନି।
ତେବେ ଶୁଣୁଥିଲେ, ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ ମୁଦ୍ଦା ନେଇକି
ଆଠଗଡ଼ର କେବଳ ବିକାଶ ଆମେ କରିବୁ, ବିକାଶ ହିଁ କରିବୁ ଏବଂ ଏଇ ଯେଉଁ ପୂର୍ବ ବିଧାୟକ ଯେଉଁ ବିନାଶ କରିଛନ୍ତି ତାର ପୁନରୁଦ୍ଧାର କରି ଆଠଗଡ଼କୁ ଏକ ବିକାଶମୂଳକ ଅଞ୍ଚଳ ଭାବେ ଆମେ ପ୍ରତିଷ୍ଠିତ କରିବୁ। ଏଇ ଆମର ଆଶା ଏବଂ ଆକାଂକ୍ଷା ଏବଂ ଦୃଢ଼ ନିଷ୍ପତ୍ତି।
ଲୋକ କେତେ ଗ୍ରହଣ କରୁଛନ୍ତି?
ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ୟାଙ୍କଠାରୁ ଅତିଷ୍ଠ ହୋଇଯାଇଛନ୍ତି, ୟାଙ୍କ ଗୁଣ୍ଡାଗର୍ଦ୍ଦି ଶାସନ ଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ଆମେ ନିର୍ଦ୍ୱନ୍ଦ୍ୱରେ ଏବଂ ବହୁମତରେ ଜିତିବୁ, ଏ ଆଶା ବିଶ୍ୱାସ ଆମେ ରଖିଛୁ। ଆଠଗଡ଼ ପାଇଁ ଆଠଗଡ଼ ଏକ କୃଷି ପ୍ରଧାନ ଅଞ୍ଚଳ ଏବଂ ଏଠାରେ କୋଲ୍ଡ ଷ୍ଟୋରେଜ୍ ଏବଂ ଯେଉଁ ସୂତାକଳ ବନ୍ଦ ଅଛି ଏବଂ ପ୍ରକୃତି ଇଣ୍ଡଷ୍ଟ୍ରି ସବୁ କରି ନୂଆ ଆଠଗଡ଼ ଗଢ଼ିବୁ ଏବଂ ମୁଁ ତାର ଚୌକିଦାର ରହିବି।
ତେବେ ଆସନ୍ତା 23 ତାରିଖ ଦିନ ଏଠାରେ ନିର୍ବାଚନ ହେବାକୁ ଯାଉଛି। ତେବେ ଏଠିକାର ଜନତା କି ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।